ଦର୍ଶନ ତ କଲେ, ଆରେ ଭୋଜନ କ'ଣ କରିବା ଗୋଟେ?
ହଁ, ତମକୁ ସେଇ ମନ୍ଦିର ପାଖରେ ହିଁ ଖୁଆଇବି। ସକାଳୁ ଆରମ୍ଭ ହୁଏ, ରାତି ଯାଏଁ ସେଠି ଖାଇବାକୁ ମିଳେ, ଆଉ ସବୁ ଜଳଖିଆ।
ହଁ, କ'ଣ ତାଙ୍କର?
ପ୍ରିପାରେସନ୍ ବହୁତ ବଢ଼ିଆ ରହିଛି। ଆକୁ ଖାଇଲେ ଦେହ ପାଇଁ ଟୋଟାଲି ହାର୍ମଫୁଲ୍ ନାହିଁ।
ଆଚ୍ଛା, ହୁଁ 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 ହୁଁ
ବହୁତ ଭଲ। ସକାଳୁ ବ୍ରେକଫାଷ୍ଟ, ବ୍ରଞ୍ଚ ବି କରିପାରିବେ, ବହୁତ ଭଲ।
ବହୁତ ହି ଟେଷ୍ଟି ଡାଲମାଟା ସ୍ପେଶାଲ ରହେ, ଯାହାଫଳରେ କି ଲୋକଙ୍କର ବହୁତ ଡିମାଣ୍ଡ ରହେ।
ଆଚ୍ଛା ଆଚ୍ଛା ଆଚ୍ଛା, ୟାଠୁ ଭଲ ଖାଇବା ଆଉ ପାଇବିନି କୋଉଠି।
ନମସ୍କାର, ମୁଁ ପୂର୍ଣ୍ଣେନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ସୁରଜ।
ହଁ, ଏମିତି ବିନମ୍ର କାହିଁକି ହେଇଯାଇଛ?
ଆରେ ବିନମ୍ର କହିଲେ ଏବେ ଠାକୁରଙ୍କୁ ଦର୍ଶନ କଲି, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଦର୍ଶନ କଲି, ବହୁତ ବହୁତ ଧନ୍ୟବାଦ ପୂର୍ଣ୍ଣେନ୍ଦୁ।
ହଁ, ସେଥିପାଇଁ ତମେ ମୋତେ ଧନ୍ୟବାଦ ଦେବା କଥା। ତମକୁ ସକାଳୁ ସକାଳୁ ନେଇକି ଆଇଲି, ରାମ ମନ୍ଦିରରେ ମହାପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କଲେ ଆମେ।
ଯାହା ହଉ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ, ଜୟ ଶ୍ରୀରାମ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ଦର୍ଶନ ତ କଲେ, ଆରେ ଭୋଜନ କ'ଣ କରିବା?
ହଁ, ଆରେ ମୂଳରୁ କହିଯିବା, ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମ ଆମର। ଦର୍ଶନ ସରିଲା, ଏବେ ଭୋଜନ କରିବା।
ହଁ ହଁ, ବିନା ପିଆଜ ରସୁଣ ଏଇସବୁ ଦରକାର।
ହଁ, ବିନା ପିଆଜ ରସୁଣ ଦରକାର।
ପିଆଜ ପଡ଼ିନଥିବ, ରସୁଣ ପଡ଼ିନଥିବ, ଅଦା କିଛି ପଡ଼ିନଥିବ।
ଆଚ୍ଛା, ତମେ ଗୋଟେ ଏମିତି ମେନୁ କହିଲଣି, ହଉ ଠିକ୍ ଅଛି, ତମକୁ ସେଇ ମନ୍ଦିର ପାଖରେ ହିଁ ଖୁଆଇବି।
ହଁ ନା ଗୋଟେ।
ଆଉ ଟିକେ ଆଗରେ, ଆଉ ଟିକେ ଆଗରେ ଅଛି, ଖାଇବ?
ଆଚ୍ଛା ଆଚ୍ଛା, ମନ୍ଦିର ଆଗକୁ ମାନେ କେମିତି କ'ଣ ଖାଇବା ସ୍ପେଶାଲିଟି?
ହଁ, ମାନେ ସକାଳୁ ଆରମ୍ଭ ହୁଏ, ରାତି ଯାଏଁ ସେଠି ଖାଇବାକୁ ମିଳେ, ଆଉ ସବୁ ଜଳଖିଆ।
ହଁ, ଜଳଖିଆ।
ହଁ, ମାନେ ତମର ସିଙ୍ଗଡ଼ା ମିଳିବ, ବାହୁବଳି ସିଙ୍ଗଡ଼ା ସିଏ।
ଆଚ୍ଛା, ହଁ, ଚକୁଳି ଅଛି।
ହଁ, ଆଉ ତା ସହିତ ଅଛି ଚକୁଳି ଅଛି, ପୁରୀ ଅଛି, ଇଡଲି ଅଛି, ଉପମା ଅଛି, ସବୁ ଅଛି, ବରା ଅଛି, ଘୁଗୁନି ଅଛି, ଚଟଣି ଅଛି।
ଆଚ୍ଛା, ଉପମା, ହଁ ସବୁ ତ ଅଛି। ଘୁଗୁନି, ଘୁଗୁନି ଆଉ।
ଆଉ କ'ଣ ମାନେ ଆଉ ଏତେ ପରା କ'ଣ ସେତିକି ଖାଇବା ହବ? ଏବେ ଦର୍ଶକଙ୍କୁ କହିଦେବା, ରାମ ମନ୍ଦିର ଯେଉଁ ଅଛି ଭୁବନେଶ୍ୱରର ରାମ ମନ୍ଦିର, ଠିକ୍ ତାର ପାଖରେ ଗୋଟେ ସାଧା ଜଳଖିଆ ଦୋକାନ ଅଛି, ବିନା ପିଆଜ ରସୁଣ ଜଳଖିଆ ଦୋକାନ।
ଆଚ୍ଛା, ହଉ ଠିକ୍ ଅଛି। ହୁଁ ହୁଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସେଠି ସବୁବେଳେ ଭିଡ଼ ହୋଇଥିବ, ଦେଖୁଥିବେ।
ହୁଁ,
ଆସନ୍ତୁ ଆଜି ସେଇଠିକି ଯିବା, ଆଉ ତମକୁ ମୁଁ ସେଇଠିକି ନେବି, ତମକୁ ଖାଇବାକୁ ଦେବି।
ତମେ ଯେମିତି କହିଲଣି, ଚାଲ ଆଉ ଡେରି କରିବାନି।
ଆସ ଆସ। ହଁ,
ପୂର୍ଣ୍ଣିମା ପହଞ୍ଚିଗଲେ
ପହଞ୍ଚିଗଲେ। ଆଉ ପହଞ୍ଚି ଗଲେ କ'ଣ ତମେ ବାସ୍ନା ବା ଦେଖୁଛ, ମୁଁ ଦେଖି ସାରିଲିଣି ବାହୁବଳି ସିଙ୍ଗଡ଼ା, ବାହୁବଳି ସିଙ୍ଗଡ଼ା,
ପଛପଟ। ଆଁ, ତାହେଲେ ମୁଁ ତ ମନ ଭରିଦେଲି ମୋର ବାହୁବଳି ସିଙ୍ଗଡ଼ାକୁ ଚକୁଳି। ମୁଁ ଚକୁଳି ପୁରା ଆଗରୁ ଡିସିଜନ୍ ମୋର ଫାଇନାଲ ସବୁ।
ବାହୁବଳି ସିଙ୍ଗଡ଼ାକୁ ଚକୁଳି। ତମେ ଆଗୁଆ ଡିସିସନ୍ ନେଇଯାଉଛ, ଦେଖୁଛ। ବେଶୀ ଏଠି ସାଜସଜା ଦୋକାନ ନାହିଁ, କିନ୍ତୁ ଲୋକ ଭିଡ଼ ସବୁବେଳେ ଦିନ ଯାକ।
ହୁଁ, ନାଁ ବି ରହିଛି ଜୟ ଶ୍ରୀରାମ ଟିଫିନ୍ ସେଣ୍ଟର, ରାମ ମନ୍ଦିର ପାଖରେ।
ଜୟ ଶ୍ରୀରାମ, ରାମ ମନ୍ଦିର ପାଖରେ, ତେଣୁ ଜୟ ଶ୍ରୀରାମ।
ଆଉ
ତେଣୁ ଆମେ ଜୟ ଶ୍ରୀରାମ ଟିଫିନ୍ ସେଣ୍ଟରରେ ପହଞ୍ଚିଲେ।
ହୁଁ,
ବର୍ତ୍ତମାନ ତମେ ଆଗ ଯାଇକି ଯାହା ତମର ଦରକାର ଅର୍ଡ଼ର ଦେଲ, ମୁଁ ଆଉ ଥରେ ଲୋକେସନଟା କହିଦିଏ।
ଆଚ୍ଛା, ତମେ କ'ଣ ଖାଇବ କହିଲନି ପୂର୍ଣ୍ଣେନ୍ଦୁ?
ମୁଁ ସେଇ ବାହୁବଳି ସିଙ୍ଗଡ଼ା ଗୋଟେ ଖାଇବି, ଆଉ ଉପମା ଟିକେ ଖାଇଦେବି, ଆଉ ବାସ୍।
ହଁ, ଉପମା ଟିକେ ଖାଇବ, ଠିକ୍ ଅଛି।
ଦର୍ଶକ ବନ୍ଧୁ, ଆପଣ ରାମ ମନ୍ଦିର ଆସିଲେ ରାମ ମନ୍ଦିର ଠିକ୍ ପାଖରେ ଲାଗିଛି ଏଇ ଟିଫିନ୍ ସେଣ୍ଟରଟି, ଯେଉଁଟା ବିନା ପିଆଜ ରସୁଣରେ ଟିଫିନ୍ ଆପଣ ପାଇପାରିବେ। ଏବେ ସୁରଜ ଯାଇଛନ୍ତି, ଅର୍ଡ଼ର ନେଇକି ଯାଇଛନ୍ତି ଆଣିବା ପାଇଁ, ବର୍ତ୍ତମାନ ଆସିଗଲା ତ।
ଧର ଧର ଧର, ତମେ ଧର, ଗରମ ଗରମ ଗରମ, ଏ ସେ ଗରମ ଅଛି, କ'ଣ କରିବ?
ରହିଥା, ମୁଁ ଆଗ ମାଇକ୍ରୋ, ଓ ଏଇଟା ପୁରା ଗରମ ଅଛି,
ଏଇପଟେ ଧର, ଏଇପଟେ ଧର, ଏଇପଟେ ଧର।
ଏମିତି ଜାକି ଦିଏ ଆଗ ମାଇକ୍ରୋଫୋନଟାକୁ, ତାପରେ ଧଇଲି ହେଲା।
ହଁ ହଁ, ଦିଅ ମୋତେ ଏଇଟା ଦିଅ ମ, ତମେ କାହିଁ କଷ୍ଟ କରିବ?
ତମ କାଖକୁ ସେଇଟା ଆକ୍ଚୁଆଲି ଶୋଭା ଦେବ। ଓ ଏ କି ଡାଲମା କିଓ!
ଓ ମାନେ ନଙ୍ଘା ଡାଲମା ପୁରା।
ଆଁ, ମୁଁ ଆଉ ଗୋଟେ ଦର୍ଶକଙ୍କୁ ଟିକେ ଦେଖେଇ ଦିଏ, ଆଉ ଗୋଟେ ଦର୍ଶକମାନେ ଦେଖେଇ ଦିଅନ୍ତୁ, ବିନା ପିଆଜ ରସୁଣ ପୁରା ଗରମ ଗରମ ଡାଲମା ହେଇଛି, ତା ସହିତ ହେଉଛି ଉପମା, ଗୋଟେ ସ୍କୁପ୍ ମିଳିଛି, ଆଉ ବାହୁବଳି ସିଙ୍ଗଡ଼ା।
ଓହୋ ପୂର୍ଣ୍ଣେନ୍ଦୁ। ହୁଁ, ହଁ, ଆଚ୍ଛା ଆଚ୍ଛା ପୂର୍ଣ୍ଣେନ୍ଦୁ, ଆମେ ଗୋଟେ କାମ କରିବା କି?
କ'ଣ କହୁନ?
ସେଇଠି ଛାଇ ଅଛି ଦେଖ, ବଢ଼ିଆ ଖାଇବା ଜାଗା ଅଛି, ବସିକି ଖାଇବା କି ସେଠି?
ହଁ,
କୋଉଠି? ଏଇ ଯୋଉ ଏଇ ପାଖରେ, ଏଇ ଦେଖ ସେଇଠି।
ଅଛି କି? ଚାଲ ଯିବା, ଚାଲ।
ହଁ, ଚାଲ ଚାଲ, ମାଡ଼ିଯିବା ଚାଲ।
ସୁରଜ, ଭଲ ଆଇଡ଼ିଆଟା ଦେଲ, ଛାଇରେ ବସିକି ଖାଇଲେ ଆହୁରି ମଜା ଲାଗିବ, କାହିଁକିନା ଗରମ ହେଇଛି ପୁରା ଡାଲମାଟା।
ହଁ ପୂର୍ଣ୍ଣେନ୍ଦୁ,
ତମେ ଯେତେବେଳେ ମୋ ପାଇଁ ଖାଇବା ଆଣିବ, ଏଇଟା ଆଣିବନି, ନ୍ୟାଚୁରାଲ ଚାମଚ ଅଛି ହାତ।
ଛାଇରେ ଛାଇରେ ଟିଫିନର ମଜା। କ'ଣ? ଓହୋ, ସିଏ ଦେଲେ ତମେ ହାତରେ ଖାଉନ ମୁଁ।
ଆଗ ଟିକେ ଦର୍ଶକଙ୍କୁ ଟିକେ ଦେଖେଇଦେବା।
ହଁ, ହୁଁ ହୁଁ
ପାଖରୁ ଦେଖନ୍ତୁ, ଏଇଟା ହେଉଛି ଡାଲମା। ଡାଲମାରେ ପଡ଼ିଛି ବିଭିନ୍ନ ପରିବା ପଡ଼ିଛି, ହଁ, ବିଭିନ୍ନ ପରିବା ପଡ଼ିଛି, ବଢ଼ିଆ ଲଙ୍କା ଗୋଟେ ମୋ ଆଗରେ ପଡ଼ିଛି, ହଁ, ଛୁଙ୍କ ଲଙ୍କାଟା।
ହୁଁ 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 ହୁଁ
ଏଇଟା ହେଉଛି ଉପମା, ଦେଖନ୍ତୁ, ଉପମା ବି ଭେଜିଟେବୁଲ୍ ଉପମା, ଏଥିରେ ବି ଗାଜର ଇଏ ସବୁ ପରିବା ସବୁ ପଡ଼ିଛି, ହେଲା।
ହୁଁ ହୁଁ
ଏଇଟା ହେଉଛି ବାହୁବଳି ସିଙ୍ଗଡ଼ା।
ବାହୁବଳି ସିଙ୍ଗଡ଼ା। ଦେଖ, ରାମ ମନ୍ଦିର ପାଖ ବୋଲି ସବୁବେଳେ ଏଇଠି ମାନେ ପ୍ରୋଗ୍ରାମ ଚାଲିଛି, ପ୍ରଭୁଙ୍କର ନାଁ ଦର୍ଶନ ହଉଛି।
ହଁ, ତମେ କ'ଣ ଆଣିଛ ଟିକେ ଦେଖାହବ? ତମେ ଖାଲି ଖାଇବା ପାଇଁ ତରବର।
ଆରେ ଦେଖ, ମୋର କ'ଣ, ମୁଁ ଆଗରୁ କହିଥିଲି ଚକୁଳି, ବାହୁବଳି ସିଙ୍ଗଡ଼ା ଆଉ ଗୋଟେ ଡାଲମା।
ହଁ ହଁ
ଡାଲମାଟା ଯେମିତି ବାସୁଛି ପୁରା, ଓହୋ, କହିବା କଥା ନୁହଁ ଏମିତି।
ହଁ, ଦେଇ।
ଶୁଣନ୍ତୁ, ଆଉ ଖାଇଲେ ଦେବେ ଟିକେ?
ହଁ, ସେକେଣ୍ଡ ଟାଇମ୍ ମାଗିଲେ ଦେବେ।
ଦେବେ ତ?
ହଁ, ମୁଁ ଟିକେ ଡାଲମାଟାକୁ ଚାଖେ।
ହଷ୍ଟେଲ ମସ୍ତ ହେଇଛି ଡାଲମାଟା କିନ୍ତୁ, ଯାହା କୁହ।
ହୁଁ,
ନଙ୍ଘା ଲାଗୁଛି ନା?
ବଢ଼ିଆ ଲାଗୁଛି।
ଏମିତି କ'ଣ ତମେ ବନେଇ ପାରିବ ପୂର୍ଣ୍ଣେନ୍ଦୁ?
ନା, ଏମିତି ବନେଇ ପାରିବିନି, ବନେଇ ପାରିବ।
ବନେଇ ପାରିବ?
ହୁଁ ହୁଁ, ପୁରୀ ପିଲା ଆମେ, ଡାଲମା ବନେଇବାରେ ଆମେ ଇଏ।
ହଁ, ମାଗେନା ମାନେ ପୁରା ଘାଣ୍ଟି।
ଶୁଣ, କ'ଣ କରିବ, ଉପମାଟାକୁ ଏମିତି ଡାଲମାରେ ନେଇ ଗୋଳେଇ ଦେବ, ହେଲା।
ହଁ ହଁ, ଆଚ୍ଛା, ତମ ଟ୍ରିକ୍ ବାହାର କରିସାର।
ମାନେ ଡାଲମାକୁ ଉପମାରେ ଗୋଳେଇବନି, ଉପମାକୁ ଡାଲମାରେ ଗୋଳେଇବ।
ଆଚ୍ଛା, ଉପମାକୁ ଡାଲମାରେ ଗୋଳେଇବ। ଆଚ୍ଛା ହଉ,
ହୁଁ, ତାପରେ ବଢ଼ିଆ ଲାଗୁଛି।
କେମିତି ରହିଛି ଟେଷ୍ଟ? ଭଲ ଲାଗୁଛି?
ହୁଁ, ବଢ଼ିଆ ହେଇଛି ଉପମାଟା, ସତରେ ବଢ଼ିଆ ହେଇଛି।
ତମର ଭଲ ଲାଗୁଛି? ତମର ବାହୁବଳି ସିଙ୍ଗଡ଼ା ଟିକେ ଦେଖ କେମିତି ଟେଷ୍ଟ ରହିଛି।
ହୁଁ, ବାହୁବଳି ସିଙ୍ଗଡ଼ା, ତା ଭିତରେ ଦିଆହେଇଛି ଆଳୁ ପୁର, ହେଲା।
ହୁଁ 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 ହଁ,
ତାକୁ ବି ଡାଲମାରେ ଗୋଳେଇ ଦେବ। ହୁଁ, ତାର ଆଉ ଗୋଟେ ଟ୍ରିକ୍ ଅଛି, ମୁଁ ବି କରିବି, ଦେଖିବ।
ଆଚ୍ଛା, ତମର ତ ସବୁ ଟ୍ରିକ୍ ଗୁଡ଼ା ରଖିଛ ଆଉ।
ଶୁଣ, ସିଙ୍ଗଡ଼ାଟା ଏମିତି ଭାଙ୍ଗିଦେବ।
ହଁ, ଭଗବାନ, ଇଏ କ'ଣ?
ଆରେ ଭାଙ୍ଗିଦେବ, ସେ କ'ଣ ହେବ ନା, ସେ ଡାଲମାର ଯେଉଁ ଡାଲିର ଝୋଳ ଭିତରେ ସେ ଧୀରେ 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 ମିଶିବ।
ଆଚ୍ଛା, ହଁ ହଁ, ସବୁ ମିଶିବ, ତାହେଲେ ଆହୁରି ଟେଷ୍ଟ ଲାଗିବ।
ହଁ, ଆହୁରି ଟେଷ୍ଟ ଲାଗିବ।
ମୋ ମାନିବାକୁ ପଡ଼ିବ, ତମେ ଗୋଟେ ମାନେ ଫୁଡ ଗବେଷକ ହେବା କଥା।
ହୁଁ, ମୋଟା ହେଇଛି ତ ଆଉ କ'ଣ,
ଏ ଚକୁଳିଟା ପୁରା ମୋଟା ହେଇଛି ଆଉ ପୁରା ଘରୁଆ ଚକୁଳି, ଆପଣମାନେ ଦେଖିପାରୁଥିବେ। ବେଶୀ ବେଶୀ କହିଲେ ହେବନି, ମୁହଁରେ ପକେଇ ଦିଅ ତମେ।
ସଫ୍ଟ ଅଛି, ସଫ୍ଟ ଅଛି
ଓ ବ୍ୟୁଟିଫୁଲ, ମସ୍ତ ଅଛି, ମସ୍ତ ଅଛି।
ସତରେ। ହଁ,
ନିଅ, ଖଣ୍ଡେ ନିଅ, ତମେ ନିଅ, ଏଠି ଟ୍ରାଏ କର।
ଦିଅ,
ଚକୁଳି ଖଣ୍ଡେ ଖାଇଦେବ, କେତେ ସୁନ୍ଦର ଲାଗୁଛି ଚକୁଳିଟା।
ଚକୁଳି ଖଣ୍ଡେ ଖାଇବ। ତମେ ବି ଟିକେ ଉପମା ଚାଖ।
ଦେଖିବା କେମିତି ଅଛି ଚକୁଳିଟା, କୁହ।
ବଢ଼ିଆ ଅଛି।
ବଢ଼ିଆ ଅଛି ନା?
ହୁଁ, ଉପମା ଟିକେ ନିଅ।
ନିଅ, ଏଠି ସାଇଡ଼୍ରେ ଦିଅ। ଘିଅ ଘିଅ।
ନାଇଁ, ବଢ଼ିଆ। ହଁ, ଆଉ ବିନା ପିଆଜ ରସୁଣ ପା,
ହଁ, ଓ ବଢ଼ିଆ ଅଛି। ଓ,
ବିନା ପିଆଜ ରସୁଣରେ।
ୟାଠୁ ଭଲ ଖାଇବା ଆଉ ପାଇବେନି କୋଉଠି।
ହଁ, ସକାଳୁ ଜଳଖିଆ କରିବା ପାଇଁ ବଢ଼ିଆ ଖାଇବା, ବଢ଼ିଆ ଖାଇବା। ଆଉ ଏଇ ଦୋକାନର ଗୋଟେ ସ୍ପେଶାଲିଟି ହେଲା,
ହୁଁ
ଏହା ସକାଳୁ ଖୋଲେ, ରାତି ଯାଏଁ,
ହଁ, ମାନେ ସକାଳୁ ଖୋଲା ରହିବ ପୁରା ରାତି ଯାଏ ନା?
ରାତି 10।
ମାନେ ଲୋକମାନେ ଯେତେବେଳେ ଆଇଲେ ବି ଖାଇପାରିବେ ଏଠି ଆଉ ବଢ଼ିଆ ଆଉ।
ହଁ, ପରଟା ବି ମିଳୁଛି ନା, ଜଣେ ଚାହିଁଲେ ଏଠି ଲଞ୍ଚ ବି କରିପାରିବ, ଡାଲମା ପରଟା।
ଆଚ୍ଛା, ପରଠା ବି, ଡାଲମା ପରଠା।
ହଁ
ହଁ, ବହୁତ ଗୁଡ଼ାଏ ଆଇଟମ୍ ଦେଖିଲି।
ହଁ, ମିଠା ବି ରହୁଛି, ଛେନାପୋଡ଼ ରହୁଛି।
ମିଠା ବି ରହିଛି ଏଠି, ଛେନାପୋଡ଼ ରହିଛି, ରସଗୋଲା ରହିଛି, ତାପରେ ଗଜା ରହିଛି, ବହୁତ ଗୁଡ଼ାଏ ଜିନିଷ ରହିଛି।
ହଁ, ହୁଁ ହୁଁ,
ଆମେ ଏତେ କଥା ହେଲେ ହେବନି, ଆମେ କ'ଣ ପାଇଁ ଯାଇଥିଲେ?
ନା, ଖାଇବା।
ଭୋଜନ କରିବା ପାଇଁ, ଖାଇବା ପାଇଁ।
ହୁଁ,
ଚାଲ ଖାଇବା।
ସୁର ଶୁଣ, ମୋର ନା ତମେ ସେ ଗରମ ଡାଲମାକୁ,
ହଁ, ମୁଁ ଛାଡ଼ିବାର ଲୋକ ନୁହଁ, ମୁଁ ଖାଇଦେବି।
ମୋର ଟିକେ ଗରମ ଅଛି ଡାଲମାଟା।
ହୁଁ ହଁ
ମୁଁ ଭାବୁଛି କ'ଣ କହିଲ, ତମର ତ ପାଖାପାଖି ସରିଲାଣି, ତମେ ଯାଅ, ମୁଁ ଟିକେ ଗରମ ଡାଲିଟା ଟିକେ ଥଣ୍ଡା ହେଲେ ମୁଁ ଆଉଥରେ ଟିକେ ତା ଦେହରେ ଟିକେ ଉପମା ଟିକେ ଗୋଳେଇକି ଖାଇବି।
ହୁଁ, ଖାଇବ ତ? ଯାହା ହଉ, ଭଲ ଲାଗିଲା।
ତମେ ଯାଅ, ଆଡ୍ଡାଟା ସାର, ହେଲା, ଯାଅ,
ମୁଁ ଆଡ୍ଡାଟା ସାରି ଦେଇ ଯାଉଛି ତାହେଲେ। ଆଉ ଏଇଟା ଧରିକି ମୁଁ ସାଙ୍ଗରେ ପଳଉଛି, ତମେ ବସିକି ଖାଉଥା ଏଇଠି। ମୁଁ
ମୁଁ ବସିକି ଖାଉଛି ଆଉ।
ଖାଇସାରିବା ପରେ ବର୍ତ୍ତମାନ ସମୟ ହେଇଯାଇଛି ଆଡ୍ଡା କରିବାର। ତେବେ ଆଜ୍ଞା ଏଠି ବହୁତ ଗହଳି, ବହୁତ ଜଣ ଖାଉଛନ୍ତି। ତାଙ୍କ ଭିତରୁ ଆମେ କିଛି ଜଣଙ୍କୁ ପଚାରି ବୁଝି ନେବା କେମିତି ରିଆକ୍ସନ୍, କ'ଣ ଟେଷ୍ଟ ରହିଛି। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ନମସ୍କାର, ପବିତ୍ର।
ପବିତ୍ର ଭାଇ, ସିଙ୍ଗଡ଼ା ଟେଷ୍ଟ କରୁଛନ୍ତି, କେମିତି ଲାଗୁଛି ଭାଇ ସିଙ୍ଗଡ଼ା?
ନାଇଁ ନାଇଁ, ଭଲ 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 ସିଙ୍ଗଡ଼ା, କିଛି ଅସୁବିଧା ନାହିଁ।
ଭଲ ଅଛି ସିଙ୍ଗଡ଼ା?
ଏଇ ଜଷ୍ଟ ବାହାରିଛି, ଗରମ ବି ଅଛି।
ଆଚ୍ଛା, ଏଠି କେତେ ଦିନ ହେଲାଣି ଖାଆନ୍ତି ନା ପ୍ରଥମ ଥର ଖାଉଛନ୍ତି?
ନାଇଁ, ଆକ୍ଚୁଆଲି ଆମେ ଯେତେବେଳେ ଭୁବନେଶ୍ୱର ଆସୁ, ବେସିକାଲି ମୁଁ ବାଲେଶ୍ୱରରୁ ଆସିଛି।
ଆଚ୍ଛା,
ଭୁବନେଶ୍ୱର ଯେତେବେଳେ ବି ଆସୁ, ଏଇଠି ହିଁ ଖାଇବା ଖାଉ।
ଏଠି ହିଁ ଖାଆନ୍ତି।
ଭଲ ଖାଇବା ଅଛି।
ମାନେ ଟେଷ୍ଟ କେମିତି, ଭଲ?
ଭଲ ଟେଷ୍ଟ।
ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଯଦି କୁହାଯାଏ ରେଟିଂସରୁ 10ରୁ କେତେ ଦେବେ ଆପଣ?
ଆଜ୍ଞା, thank you. 10ରୁ 9 ଦେବି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ତେବେ ଆଉ ଜଣେ ଭାଇ ଟେଷ୍ଟ କରୁଛନ୍ତି ଡାଲମା ସାଙ୍ଗରେ ସିଙ୍ଗଡ଼ା, ପଚାରି ବୁଝି ନେବା। ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ସମ୍ବିତ ମିଶ୍ର।
ସମ୍ବିତ ଭାଇ, କ'ଣ ପ୍ରଥମେ ଆପଣ ଆଜି ଖାଉଛନ୍ତି କୁହନ୍ତୁ?
ମୁଁ ଖାଉଛି ଆଜି ଡାଲମା ଏବଂ ପୁରୀ ଆଉ ସମୋସା।
ହୁଁ ହୁଁ, ମାନେ ପୁରୀ ସଇଲାଣି ବୋଧେ ନା ପେଟକୁ ଗଲାଣି?
ଆଜ୍ଞା, ପୁରୀ ସରିଗଲାଣି।
ଆଚ୍ଛା, ହଉ। ମାନେ ଆଜି ପ୍ରଥମ ଥର ଖାଉଛନ୍ତି ନା ଆଗରୁ ଟ୍ରାଏ କରିଛନ୍ତି ଏଠି?
ନା, ଆଗରୁ ଆମେ ଯେତେବେଳେ ଦର୍ଶନ କରିବାକୁ ଆସୁ ଠାକୁରଙ୍କୁ, ସେତେବେଳେ ଯେତେ ଯାହା ଯେତେ ହଉ, ଯୋଉଠୁ ବି ଆସୁ, ଏଇଠି ଖାଇବୁ।
ହଁ ହଁ, ଆଚ୍ଛା, ଏଇଠି ଖାଆନ୍ତି।
ଆଜ୍ଞା।
ଯଦି ଆପଣଙ୍କୁ କୁହାଯାଏ ରେଟିଂସ୍ ଗୋଟେ ଦିଆହବ 10ରୁ, ଆପଣ କେତେ ରେଟିଂସ୍ ଦେବେ?
10ରୁ ଆଜ୍ଞା 9.5।
ନାଇଁ, କେମିତି ପ୍ରିପାରେସନ୍ ରହିଛି କ'ଣ ତାଙ୍କର?
ପ୍ରିପାରେସନ୍ ବହୁତ ବଢ଼ିଆ ରହିଛି। ଆକୁ ଖାଇଲେ ଦେହ ପାଇଁ ଟୋଟାଲି ହାର୍ମଫୁଲ୍ ନାହିଁ।
ହୁଁ, ଆଚ୍ଛା, ହୁଁ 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 ହୁଁ, ବହୁତ ଭଲ, ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ। ସକାଳୁ ବ୍ରେକଫାଷ୍ଟ, ବ୍ରଞ୍ଚ ବି କରିପାରିବେ, ବହୁତ ଭଲ। ଆଜ୍ଞା।
ତେବେ ଆଜ୍ଞା ଆପଣମାନେ ଦେଖୁଥିଲେ, ତାଙ୍କ କହିବା କଥା ଅନୁସାରେ ରହିଛି ଯେ ପ୍ରିପାରେସନ୍ ଯେଉଁ ହେଉଛି ବା ଯେମିତି ତିଆରି କରାଯାଉଛି ସେଇଟା ବହୁତ ବେଟର୍ ରହିଛି। ଆଉ ଜଣେ ଭାଇ ଆମ ସାଙ୍ଗରେ ଟେଷ୍ଟ କରୁଛନ୍ତି, ଆମେ ତାଙ୍କୁ ପଚାରି ବୁଝି ନେବା।
ଭାଇ ନମସ୍କାର, ଆପଣଙ୍କ ନାଁଟା ଭାଇ?
ବାପିନା ବେହେରା।
ବାପି ନାଇ, କ'ଣ ଖାଉଥିଲେ ଆପଣ ଆଜି?
ଉପମା ଡାଲମା।
ଉପମା ଆଉ ଡାଲମା। କେମିତି ଟେଷ୍ଟ ରହିଛି ବାପି ନାଇ?
ବହୁତ ବଢ଼ିଆ।
ବହୁତ ବଢ଼ିଆ ରହିଛି। ଏଠି ସବୁବେଳେ ଖାଆନ୍ତି ନା ଆଜି ଫାର୍ଷ୍ଟ ଟାଇମ୍?
ପ୍ରାୟ ନାଇଁ, ଏଠିକି ଯେତେବେଳେ ବି ଆସେ ଖାଏ ସବୁବେଳେ।
ଏଠି ପ୍ରାୟ ଖାଆନ୍ତି। ଆଚ୍ଛା, ୟାଙ୍କର ସ୍ପେଶାଲିଟି କ'ଣ ରହିଛି, କେଉଁଟା ଲୋକଙ୍କୁ ବେଶୀ ଭଲ ଲାଗେ?
ସେ ଯେଉଁ ସବଜିଟା ଡାଲମାଟା କରୁଛନ୍ତି, ବହୁତ ବଢ଼ିଆ।
ଆଚ୍ଛା, ବହୁତ ଭଲ ଲାଗିଛି। ତାପରେ ଏଇଟା ପୁରା ସାଦା ଜିନିଷ, ମାନେ ସାଦାରେ ତିଆରି, ପୁରା ବିନା ପିଆଜ ରସୁଣରେ ତିଆରି।
ବେଗର।
ତ ସେଇ ଜିନିଷଟା ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା ଲୋକଙ୍କୁ ମିଳିପାରୁଛି ନା ନାହିଁ?
ସେଥିପାଇଁ ତ ଲୋକ ଏଠି ସବୁବେଳେ ଡିମାଣ୍ଡ। ଯେତେବେଳେ ଆପଣ ନିଜେ ଦେଖୁନାହାନ୍ତି, ଯେତେବେଳେ ଆସିବେ ଲୋକ ଗହଳି।
ଆଚ୍ଛା
ମୁଁ ଯେବେ ବି ଆସେ ଇଆଡ଼େ, ସବୁବେଳେ ହିଁ ଏଇଠି ଖାଏ ଯାଏ।
ଆଚ୍ଛା, ହଁ। ବାପିନା, ଆଉ ଗୋଟେ କ୍ୱେଶ୍ଚନ୍, ଭୁବନେଶ୍ୱରରେ ବହୁତ ଗୁଡ଼ାଏ ଏବେ କମ୍ପିଟିସନ୍ ମାର୍କେଟ, ବହୁତ ଗୁଡ଼ାଏ ଏମିତି ଟିଫିନ୍ ଷ୍ଟଲ୍ ଅଛି, ଏଠିକାର ସ୍ପେଶାଲିଟି କ'ଣ, କାହିଁକି ଲୋକ ଏତେ ଗହଳି ଏଠି?
ସ୍ପେଶାଲିଷ୍ଟ ମେନ୍ କଥା ହେଲା ବେଗର ପିଆଜ ରସୁଣ।
ହୁଁ
ତାପରେ ରାମ ମନ୍ଦିର ପୁରା ପାଖରେ, ପୁରା ଗୋଟେ କହିବାକୁ ଗଲେ ପ୍ରସାଦ ଭଳିଆ।
ହୁଁ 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 ହୁଁ
ବହୁତ ହି ଟେଷ୍ଟି ଡାଲମାଟା ସ୍ପେଶାଲ ରହେ, ଯାହାଫଳରେ କି ଲୋକଙ୍କର ବହୁତ ଡିମାଣ୍ଡ ରହେ।
ଆଚ୍ଛା ଆଚ୍ଛା
ଆଉ ଯାହା ବି ଆପଣ ଖାଆନ୍ତୁ, ଗୋଟେ ଅଲଗାଠୁ ନିଆରା ଟେଷ୍ଟ।
ଆଚ୍ଛା, ଯଦି ଆଚ୍ଛା, ନା ମୁଁ ତ ଖାଇସାରିଲିଣି, ବହୁତ ବହୁତ ବଢ଼ିଆ ଟେଷ୍ଟ ରହିଛି।
ଆପଣ ଯେଉଁଠି ବି ଖାଆନ୍ତୁ, ଅଲ୍ ଓଭର ଭୁବନେଶ୍ୱରରେ ବି ଏଠି ଗୋଟେ ନିଆରା ଟେଷ୍ଟ ପ୍ରାୟ।
ହୁଁ। ଆଚ୍ଛା, ଯଦି ଆପଣ କୁହାଯାଏ 10ରୁ ରେଟିଂସ୍ ଆପଣ କେତେ ଦେବେ ଭାଇ?
9।
9 ଦେବେ। ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଆଜ୍ଞା, ଆପଣମାନେ ଦେଖିପାରୁଥିଲେ ତାଙ୍କର ସ୍ପେଶାଲିଟି ଏଇଆ ରହିଛି ଯେ ବିନା ପିଆଜ ରସୁଣରେ ତିଆରି ହେଉଛି ଆଉ ପୁରା ସାଦା ଖାଇବା ତିଆରି ହେଉଛି, ଯେଉଁଟାକି ଆପଣମାନେ ଅତି ସହଜରେ ଖାଇପାରିବେ ଏବଂ ମନ ଖୁସିରେ ଖାଇପାରିବେ। ଆଜ୍ଞା, ୟାଙ୍କର ଟେଷ୍ଟ ବହୁତ ବେଟର୍ ରହିଛି। ତେବେ ଆଜ୍ଞା, ଆପଣମାନେ ବି କେବେ ଆସନ୍ତୁ, ରାମ ମନ୍ଦିର ପାଖକୁ ଲାଗିକି ଏ ଟିଫିନ୍ ଷ୍ଟଲ୍ଟା ଅଛି ଆଉ ଏଠି ଆପଣମାନେ ଟିଫିନ୍ ଏନ୍ଜୟ କରିପାରିବେ। ବର୍ତ୍ତମାନ ସମୟ ହେଇଛି ଜୟ ଶ୍ରୀରାମ ଟିଫିନ୍ ସେଣ୍ଟରର ଓନରଙ୍କ ସାଙ୍ଗରେ କଥା ହେବାର। ତେବେ ଆସନ୍ତୁ ଆଜ୍ଞା, ଗହଳି ତ ବହୁତ ଦେଖୁଛନ୍ତି, ଭିଡ଼ ବହୁତ, ତା ଭିତରେ ବି ଆମେ ତାଙ୍କ ସାଙ୍ଗରେ କିଛି କଥା ହେବା। ଆଜ୍ଞା ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ସୀମାଞ୍ଚଳ।
ଭାଇ, କେତେ ବର୍ଷ ହେଇଗଲାଣି ଦୋକାନ?
ଏଇଟା ପ୍ରାୟ 30 ବର୍ଷ ହେଇଗଲାଣି।
ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି, ଯଦି ଖରାପ ଭାବିବେନି, କ'ଣ ଆପଣ ଏମିତି ଯାଦୁ କରୁଛନ୍ତି, ଲୋକ ଟାଣି ହେଇଯାଉଛନ୍ତି?
ଯାଦୁ ନାହିଁ ଆଜ୍ଞା, ଟେଷ୍ଟି ଜିନିଷ ହେଲେ ଲୋକଟା ଅଟୋମେଟିକ୍ ଟାଣି ହେଇ ଆସିବେ।
ଆଚ୍ଛା, ଆପଣ କ'ଣ ଜିନିଷଟା କ'ଣ ମେଣ୍ଟେନ୍ କରୁଛନ୍ତି? ଆପଣଙ୍କର ବିନା ପିଆଜ ରସୁଣ ସବୁ ଜଣାପଡ଼ୁଛି, କ'ଣ ଆପଣ ମେଣ୍ଟେନ୍ କରୁଛନ୍ତି ଏଇ ଯେଉଁ ଖାଇବାରେ?
ମଳିଆଟା ଫେରେଇ ଭଲ ତେଲ ଆସୁଛି, ତେଲ ମସଲା ବେଶୀ ମସଲା ନାହିଁ, ମିଡ଼ିୟମ୍ ମସଲାରେ ଠିକ୍ ତରକାରୀ।
ହୁଁ ହୁଁ ଦୋକାନ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି?
ଦୋକାନ ସକାଳ 7ରୁ ରାତି 9:30 ପର୍ଯ୍ୟନ୍ତ ଖୋଲା।
ରାତି 9:30 ପର୍ଯ୍ୟନ୍ତ। କ'ଣ କ'ଣ ଆଇଟମ୍ ତିଆରି ହେଉଛି ଆଜ୍ଞା?
ଆଇଟମ୍ ଏଠି ହେଉଛି ପୁରୀ ଡାଲମା, ଆଉ ବରା ସିଙ୍ଗଡ଼ା ଚପ୍, ଆଉ ଦହିବରା, ପରଟା, ପୁରୀ, ଚକୁଳି, ଆଉ ଛେନାପୋଡ଼।
ହୁଁ ହୁଁ ହୁଁ
ମିଠା ଆଇଟମ୍ରେ ଛେନାପୋଡ଼, ରସଗୋଲା, ଲଡ଼ୁ ଆଉ ଖାସ୍ତା ଗଜା।
ଆଚ୍ଛା ଆଚ୍ଛା, ସାର୍ ପ୍ଲେଟ୍ କେତେ କ'ଣ ରଖୁଛନ୍ତି, ପ୍ରାଇସ୍ କ'ଣ ରହିଛି ଆପଣଙ୍କର?
ୟା ପ୍ଲେଟ୍ଟା ଆସେ 35 ଆସେ,
ଆଉ ଯେଉଁ ଯଦି ଜଣେ ଲୋକ ମିକ୍ସ ଖାଇବ, ଚକୁଳି ଗୋଟେ ଖାଇବ, ଉପମା ଟିକେ ଖାଇବ, ସିଙ୍ଗଡ଼ା ଗୋଟେ ଖାଇବ, କେତେ ରହିଛି?
ଏଇଟା ଆସିବ 45 ଖଣ୍ଡେ ଆସିବ ପର୍ ପିସ୍, 10 10।
45। ମାନେ ଆପଣଙ୍କର ପ୍ଲେଟ୍ ଷ୍ଟାର୍ଟିଂ ହେଉଛି 35, 35 ଟଙ୍କା ଦେଲେ କେତେ ପିସ୍ ରହିବ ତା ଦେହରେ ସାର୍?
35 ଦୁଇ ପିସ୍ ଆସିବ ଆଉ ତରକାରୀ ଆସିବ, ଡାଲମା ଆସିବ।
2 ପିସ୍ ଆସିବ, ଡାଲମା ଆସିବ। ଆଉ ଯେଉଁ ଆପଣଙ୍କର ଦହିବରା ଅଛି, ଦହିବରା କେତେ ଟଙ୍କା?
ଦହିବରାଟା ଗୋଟେ ଆସିବ 35 ଟଙ୍କା।
35 ଆସିବ। ବହୁତ ବହୁତ ଧନ୍ୟବାଦ ଭାଇ, କଥା ହେଇକି ବହୁତ ଭଲ ଲାଗିଲା। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ ଏମିତି ଆପଣ ଆହୁରି ହସୁଥାନ୍ତୁ, ଆପଣଙ୍କର ସ୍ମାଇଲ୍ ବହୁତ ବଢ଼ିଆ, ଆଉ ଏମିତି ଆହୁରି ଆଗକୁ ଚାଲିଥାଉ ଗାଡ଼ି ଭାଇ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
Thank you, thank you.
ଲୋକ କୁହନ୍ତି ଯେ ପିଆଜ ରସୁଣ ନ ପଡ଼ିଲେ ଟେଷ୍ଟ ହୁଏନି। ଆଜ୍ଞା ଭୁଲ କଥା। ଆପଣମାନେ ଥରେ ଏଇ ଦୋକାନକୁ ଆସନ୍ତୁ ଆଉ ଥରେ ଏଠି ଟେଷ୍ଟ କରନ୍ତୁ, ଆପଣ ଜାଣିପାରିବେ ଯେ ରିଅଲ୍ ଟେଷ୍ଟଟା କ'ଣ। ମାନେ ସେ ଯେଉଁ ଡାଲମାଟା କରୁଛନ୍ତି, କୁହନ୍ତୁନି ଆଜ୍ଞା, ମୋ ମୁହଁ ତ ଆଉ ଥରେ ଖାଇବାକୁ ଇଚ୍ଛା ହେଉଛି। ତେବେ ଆଜ୍ଞା ଆପଣମାନେ ବି ନିଶ୍ଚୟ ଟାଇମ୍ ପାଇଲେ ରାମ ମନ୍ଦିର ଆସନ୍ତୁ। ରାମ ମନ୍ଦିର ପାଖରେ ଜଷ୍ଟ ଜୟ ଶ୍ରୀରାମ ଟିଫିନ୍ ସେଣ୍ଟର। ଏଠି ଆପଣମାନେ ଆସିକି ଅତି ସହଜରେ ଗୋଟେ ବଢ଼ିଆ ଜିନିଷ, ଗୋଟେ ଟେଷ୍ଟି ଜିନିଷ ଖାଇପାରିବେ।
ଏ ସୁରଜ, ଖାଇଲ? ଏ ତମେ ପଛରେ କ'ଣ ଗୋଟେ ଦହିବରା ଆଣି ଖାଇଦେଲ?
ଖାଇଲି ତ ମୁଁ କେତେ ଦହିବରାଟା ଯେମିତି ଦେଖାଯାଉଥିଲା ଥଲ ଥଲ, ଆଉ ଲୋଭ ମୋହ ମାୟା ସବୁ କିଛି ସମ୍ଭାଳି ପାରିଲିନି, ଖାଇଦେଲି ଗୋଟେ।
ହଁ, ମୁଁ ବି ଦେଖୁଥିଲି। ହଁ, ସେଇଥିପାଇଁ ତମକୁ ଚଲଉଛି, ଚାଲିଲେ ଝଡ଼ିବ।
ଆଉ ଏତେ ଝଡ଼ିବି ମାନେ ବିନା ପିଆଜ ରସୁଣ ଖାଇକି ବି ଚଲେଇବ ତମେ? ଏ ଭଗବାନ ଭଗବାନ ଭଗବାନ।
ତେବେ ଆମେ ଦର୍ଶକଙ୍କୁ କହିବା, ଯେଉଁମାନେ ବିନା ପିଆଜ ରସୁଣ ଖାଇବାକୁ ଚାହାନ୍ତି, ନିହାତି ସେମାନେ ରାମ ମନ୍ଦିର ପାଖକୁ ଆସିବେ।
ହଁ, ୟାଠୁ ଭଲ ଟିଫିନ୍ ଆଉ ନଥିବ।
ଶ୍ରୀରାମ ଟିଫିନ୍ ସେଣ୍ଟର।
ଜୟ ଶ୍ରୀରାମ ଟିଫିନ୍ ସେଣ୍ଟର ରାମ ମନ୍ଦିର ସାଇଡ଼କୁ ଲାଗିକି ଅଛି ଆଜ୍ଞା।
ଜୟ ଶ୍ରୀରାମ। ବାସ୍।
ଯଦି ଆପଣ ରିଏଲ୍ ଅଥେଣ୍ଟିକ୍ ଟେଷ୍ଟ ଖୋଜୁଛନ୍ତି ବିନା ପିଆଜ ରସୁଣରେ, ତାହେଲେ ୟାଠୁ ଭଲ ଦୋକାନ ଆପଣମାନେ ପାଇପାରିବେନି।
ହଁ ହଁ,
ଦୋକାନ କ'ଣ, ୟାଠୁ ଭଲ ଟିଫିନ୍ ସେଣ୍ଟର ଆଜ୍ଞା।
ଆଚ୍ଛା, ହଁ
ତା ଦେହରେ ସବୁ ଅଛି ପୂର୍ଣ୍ଣେନ୍ଦୁ, ଚକୁଳି ଦେଉଛି, ସିଙ୍ଗଡ଼ା ଦେଉଛି, ସୁଜି ଉପମା ଦେଉଛି, ପୁରୀ ଦେଉଛି, ତାପରେ ବରା ଦେଉଛି, ଦହିବରା ଅଛି, ମିଠା ଛେନାପୋଡ଼ ଅଛି, ଗଜା ଅଛି, ଦୁନିଆ ଭରର ଜିନିଷ ଅଛି, ଖାଲି ଖାଇପାଇଲେ ହେଲା।
ହଁ, ତମେ ଏବେ କହିଦିଅ। ହଁ, ହୁଁ, ଖାଲି ଖାଇପାରିଲେ ହେଲା। ତମେ ପୁରା ଖାଇ ଦେଇଛ। ଏବେ ଦର୍ଶକଙ୍କୁ ଆମେ କହିବା ଯେ ଫୁଡ୍ ଡାଟା କାର୍ଯ୍ୟକ୍ରମ ଆମେ ଏଠି ରଖିବୁ, କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହୁଛି, ଆପଣ ୟୁଟ୍ୟୁବରେ ଯଦି ଦେଖୁଛନ୍ତି ତାହେଲେ ନ୍ୟୁଜ୍ ଆଡା ଓଡ଼ିଶାକୁ ଆପଣ ସବସ୍କ୍ରାଇବ୍ କରନ୍ତୁ।
ମୁଁ ତ ଖାଇଲି।
ଫେସବୁକ୍ରେ ଦେଖୁଥିଲେ
ଆମ ପେଜ୍କୁ ଫଲୋ କରନ୍ତୁ, ଯେଉଁ ନ୍ୟୁଜ୍ ଆଡା ଓଡ଼ିଶା ଅଛି।
ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଗୋଟେ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡାକୁ ଦେଖୁଥାନ୍ତୁ, ଆମକୁ ଭଲ ପାଇବା ଦେଉଥାନ୍ତୁ। ଆଉ ହଁ ଆଜ୍ଞା, ନ୍ୟୁଜ୍ ଆଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ପେଜ୍କୁ ଫଲୋ କରନ୍ତୁ। ରହିଲୁ, ନମସ୍କାର।
ନମସ୍କାର।